ସୁବର୍ଣ୍ଣପୁର ସହରର ମଝିପଡ଼ାରେ ଜଣେ 20 ବର୍ଷୀୟ ଯୁବତୀଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ତେବେ ପରିବାର ଲୋକମାନେ ଯୁବତୀ ଜଣକୁ ଅତି ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ଯୁବତୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଯୁବତୀଙ୍କର ବେକ ଚାରିପାଖରେ ଏକ କଳା ଦାଗ ରହିଥିବାର ଦେଖିବାକୁ ମିଳିଛି। ହେଲେ ତାଙ୍କର କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ସଦର ଟାଉନ ଥାନା ପୋଲିସ ଅନୁସନ୍ଧାନ କରୁଛନ୍ତି। ସୂଚନା ମତେ ମୃତ ଯୁବତୀ ଜଣକ ମଝିପଡ଼ାର ରାଜେଶ ପ୍ରଧାନଙ୍କ ଝିଅ ବୋଲି ଜଣାପଡ଼ିଛି। ଅନ୍ୟପଟେ ସେ ଅତି ଶାନ୍ତ ସ୍ୱଭାବର ଝିଅ ଥିବାରୁ ତାଙ୍କର ମୃତ୍ୟୁର ଖବର ପଡ଼ାରେ ଚହଳ ପକାଇ ଦେଇଥିଲା। ତେଣୁ ତାଙ୍କର ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗଙ୍କ ସମେତ ଶତାଧିକ ଲୋକମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦେଖିବାକୁ ଯାଇଥିବା ବେଳେ ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।